ପ୍ରଥମ ପ୍ରୟାସରେ ବିଫଳତା, ଚତୁର୍ଥ ରାଙ୍କ୍ ସହ ଦ୍ୱିତୀୟ ପ୍ରୟାସରେ ପାସ୍। ୟୁପିଏସ୍ସି କ୍ରାକ୍ କରି ହେଲେ ଆଇଏଏସ୍। ଦ୍ୱାଦଶ ମାର୍କସିଟ୍ ହେଉଛି ଭାଇରାଲ। ମାତ୍ର 23 ବର୍ଷ ବୟସରେ ସ୍ମିତା ସବରୱାଲ ଏମିତି ଏକ ଉପଲବ୍ଧି ହାସଲ କରିଥିଲେ, ଯାହାର ସ୍ୱପ୍ନ ଅନେକ ଦେଖନ୍ତି। ସେ 2000ରେ ତେଲେଙ୍ଗାନା କ୍ୟାଡରର ଆଇଏଏସ୍ ଅଫିସର। ସେ ୟୁପିଏସ୍ସି ପରୀକ୍ଷାରେ ଚତୁର୍ଥ ରାଙ୍କ୍ ପାଇଥିଲେ। ତାଙ୍କ ସଫଳତାର ମୂଳଦୁଆ ବହୁ ପୂର୍ବରୁ ରଖାଯାଇଥିଲା। ଏମିତି କହିବାର ଅର୍ଥ ସେ ପୂର୍ବରୁ ଭଲ ପାଠ ପଢୁଥିଲେ। ତାଙ୍କର ଦ୍ୱାଦଶ ଶ୍ରେଣୀ ମାର୍କସିଟ୍ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ଅନେକଙ୍କୁ ପ୍ରଭାବିତ କରିଛି। ଆଇପିଏସ୍ ମନୋଜ ଶର୍ମାଙ୍କ ଯାତ୍ରା ଦ୍ୱାରା ଅନୁପ୍ରାଣିତ ଫିଲ୍ମ 12th fail ଦେଖିବା ପରେ ସ୍ମିତା ସବରୱାଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଦ୍ୱାଦଶ ଶ୍ରେଣୀ ମାର୍କସିଟ୍ ସେୟାର କରିଥିଲେ ଆଉ ଲେଖିଥିଲେ, #ଦ୍ୱାଦଶ ବିଫଳତା ଏକ ପ୍ରେରଣା ଥିଲା, କିନ୍ତୁ ଦ୍ୱାଦଶ ପାସ୍ କରିବା ଏକ ଭଲ ସ୍ମୃତି ପରି। ମୋର ଦ୍ୱାଦଶ ଫଳାଫଳକୁ ଦେଖି ମନେ ପଡ଼ିଗଲା ଯେ ଭଲ କରିବା ବଡ଼ ସ୍ୱପ୍ନ ଦେଖିବା ପାଇଁ ଆତ୍ମବିଶ୍ୱାସ ଦେଇଥାଏ। ଦୁନିଆର ସବୁଠାରୁ କଠିନ ପ୍ରବେଶିକା ପରୀକ୍ଷା #ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ସବୁ ପିଲାମାନଙ୍କ ପାଇଁ ଏହା। ସ୍ମିତା ସବରୱାଲ 19 ଜୁନ୍ 1977ରେ ଦାର୍ଜିଲିଂରେ ଜନ୍ମ ହୋଇଥିଲେ। କର୍ଣ୍ଣେଲ ପ୍ରଣବ ଦାସଙ୍କର ଝିଅ। ବାପାଙ୍କ ଅବସର ପରେ ତାଙ୍କ ପରିବାର ହାଇଦ୍ରାବାଦରେ ଅବସ୍ଥାନ କଲେ। ତାଙ୍କର ପ୍ରାଥମିକ ଶିକ୍ଷା ହାଇଦ୍ରାବାଦରେ ହୋଇଥିଲା, ଯେଉଁଠି ସେ ସେଣ୍ଟ ଆନ୍ ହାଇସ୍କୁଲରେ ପଢୁଥିଲେ। 1995ରେ ଦ୍ୱାଦଶ ପାଠପଢ଼ା ସରିଲା। ତେବେ ସୋସିଆଲ ମିଡିଆରେ ତାଙ୍କ ଦ୍ୱାରା ସେୟାର କରାଯାଇଥିବା ମାର୍କସିଟ୍ରେ ନଜର ପକାନ୍ତୁ। ଇଂରାଜୀରେ 94, ହିନ୍ଦୀରେ 94, ଅର୍ଥନୀତିରେ 90, ଷ୍ଟ୍ରକ୍ଚର ଅଫ୍ କମର୍ସରେ 86 ମାର୍କ ରଖି ଗ୍ରେଡ୍ ଏ ପାଇଥିଲେ। ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ପ୍ରୟାସରେ ସ୍ମିତା ଅସଫଳ ହେଲେ, କିନ୍ତୁ ମାନିନଥିଲେ ହାର। ଦ୍ୱିତୀୟ ଆଟେମ୍ପ୍ଟରେ ସେ ଚତୁର୍ଥ ରାଙ୍କ୍ ସହ ୟୁପିଏସ୍ସି କ୍ଲିୟର କଲେ। 23 ବର୍ଷ ବୟସରେ ଏହି ସଫଳତା ତାଙ୍କୁ ଭାରତର ସବୁଠାରୁ କନିଷ୍ଠ ଆଇଏଏସ୍ ଅଧିକାରୀ ଭାବରେ ପରିଣତ କରିଥିଲା। ସ୍ମିତା ସବରୱାଲ ପ୍ରଥମେ ଚିତୋର ଜିଲ୍ଲାରେ ସବ୍ କଲେକ୍ଟର ଭାବେ ନିଯୁକ୍ତି ହୋଇଥିଲେ। ପରେ ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାରେ ଏକ ଦଶନ୍ଧି ଧରି କାର୍ଯ୍ୟ କରିବା ପରେ ତାଙ୍କୁ ଏପ୍ରିଲ 11ରେ କରିମନଗର ଜିଲ୍ଲାରେ ଡିଏମ୍ କରାଯାଇଥିଲା। ଏଠାରେ ସେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅମଲାନା ପ୍ରକଳ୍ପ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପର ସଫଳତା ହେତୁ ସ୍ମିତାଙ୍କୁ ପ୍ରଧାନମନ୍ତ୍ରୀ ଉତ୍କର୍ଷ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। କରିମନଗରରେ ସ୍ମିତାଙ୍କ କାର୍ଯ୍ୟକାଳ ମଧ୍ୟରେ କରିମନଗର ଶ୍ରେଷ୍ଠ ଟାଉନ ପୁରସ୍କାର ମଧ୍ୟ ପାଇଛନ୍ତି। ସ୍ମିତା 2001 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଆକୁନ ସାବରୱାଲଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ। Bureau report, Pramay News 7 Digital.